ପୂର୍ବ ଭିଡ଼ିଓରେ ଆମେ 15 ନମ୍ବର ଯାଏଁ ପଢ଼ିଥିଲେ, ଏବେ ପଢ଼ିବା 16 ନମ୍ବରଠୁ।
ଏବେ ନମ୍ବର 16 ନମ୍ବର ଦେଇଛି, ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ଲେଖ। ଦେଖ, ଆମେ ଆମର ଜନ୍ମ ତାରିଖକୁ ହିସାବ କରିକିରି ଆମେ କେମିତି ଜାଣିବା ଯେ ଆମକୁ କେତେ ବର୍ଷ ହେଇଛି ବୋଲିକିରି? ପ୍ରଥମେ ଆମେ ଆଜିର ବର୍ଷ, ମାସ ଏବଂ ଦିନଟାକୁ ଲେଖିବା। ଆଜିର ବର୍ଷ କେତେ? 2021। ମାସ କେତେ? 8 ମାସ, ଅଗଷ୍ଟ ମାସ 8 ଏବଂ ଦିନ ହେଲା 5, 5 ତାରିଖ। ଏଠି ହେଲା ବର୍ଷ, ଏଇଟା ମାସ, ଏଇଟା ଦିନ ବା ତାରିଖ। ପ୍ରଥମେ ଆଜିର ବର୍ଷ, ମାସ ଏବଂ ଦିନକୁ ଆମେ ଲେଖିବା। ତା ତଳେ ଆମେ ଆମର ଜନ୍ମ ତାରିଖକୁ ଲେଖିବା। ମୁଁ ଦେଖ ଗୋଟେ ତୁମରି ବୟସର ଗୋଟେ ଜନ୍ମ ତାରିଖ ଲେଖିଦଉଛି। ତମକୁ ଚତୁର୍ଥ ଶ୍ରେଣୀରେ ପଢୁଛ ଯେହେତୁ ତୁମକୁ 9 ବର୍ଷ ହେଇଥିବ, ତେଣୁ 2012 ମସିହାରେ ତମେ ଜନ୍ମଗ୍ରହଣ କରିଥିବ। ଗୋଟେ ମୁଁ ଅନୁମାନିକ ଗୋଟେ ମାସ ପକଉଛି। ଦେଖ, ମନେକର 3 ମାସ 22 ତାରିଖ ଗୋଟେ ପିଲା ମନେକର ଜନ୍ମ ହେଲା। ଦେଖ, 2012 ମସିହା 3 ମାସ ଅର୍ଥାତ ମାର୍ଚ୍ଚ ମାସରେ ଜନ୍ମଗ୍ରହଣ କରିଛି ଏବଂ 22 ତାରିଖରେ ଜନ୍ମଗ୍ରହଣ କରିଛି। ତେଣୁ ତାକୁ କେତେ ଦିନ, କେତେ ବର୍ଷ, କେତେ ମାସ ହେଇଛି ଆମେ କେମିତି ଜାଣିବା? ଦେଖ, ପ୍ରଥମେ ଆମେ ଏ ଦିନକୁ ବିୟୋଗ କରିବା। 5ରୁ 22 ବିୟୋଗ ହେଇପାରିବନି। ତେଣୁ ଆମେ କ'ଣ କରିବା? ଏପଟୁ 1 ଉଧାର ଆଣିବା। 1 ଉଧାର ଆଣିବା। ଯଦି ଆମେ 1 ଆଣିକି ଏଠି 15 ଲେଖିଦେବା, ତାହେଲେ ଆମର ଭୁଲ ହେଇଯିବ। କେମିତି କ'ଣ କରିବା? ଦେଖ, ଏଠି 1 ଆଣିବା ମାନେ ଏକ ମାସ ଆଣିବା। ଯେହେତୁ ଏଇଟା ମାସ, ଏକ ମାସ ଆଣିବା। ଏକ ମାସ ସମାନ 30 ଦିନ। 30 ଆମେ ଆଣିଲେ, 30ରେ 5 ମିଶିଗଲା, ଏଇଟା ହେଇଗଲା 35। 35ରୁ ବର୍ତ୍ତମାନ ଆମେ 22 ବିୟୋଗ କରିବା। 5ରୁ 3 2 ଗଲେ 3, 3ରୁ 2 ଗଲେ 1। ବର୍ତ୍ତମାନ ହେଇଗଲା 13 ଦିନ। ଏଇଠି ଆଉ କେତେ ମାସ ରହିଲା? ଏଇଠି ରହିଲା 7 ମାସ। 8 ମାସରୁ ଏକ ମାସ ଏପଟକୁ ପଳେଇଛି, ଏଇଠି ରହିଲା 7 ମାସ। 7ରୁ 3 ଗଲେ 4। ଦେଖ, ଏଇଠି ଯଦି ଆମର ବଡ଼ ରହିଯାଇଥାନ୍ତା, ଏ ଗୋଟେ ସାନ ସଂଖ୍ୟା ମନେକର ଏଇଠି ଯଦି 2 ରହିଯାଇଥାନ୍ତା, ଏଇଠି 3 ରହିଥାନ୍ତା, କେମିତି ହେଇଥାନ୍ତା? ତାହେଲେ 2ରୁ ଆମର 3 ଯାଇନଥାନ୍ତା। ଏପଟୁ ଏମିତି ସେମିତି ଏକ ବର୍ଷ ଆଣିଥାନ୍ତେ। ଏକ ବର୍ଷ ସମାନ 365 ଦିନ। 365 ଆଣିଥାନ୍ତେ। ପୁଣି ଏଠି ଯୋଉ 2 ଥିଲା, 2 କି ଯୋଗ କରିଥାନ୍ତେ, ତାପରେ 3 ବିୟୋଗ କରିକି ଏଠି ଲେଖିଥାନ୍ତେ। ଯେହେତୁ ଆମର ବଡ଼ ଅଛି ଏଠି, ଆମେ ଏପଟୁ ଆଣିବା ଆଉ ଦରକାର ନାହିଁ। ତାପରେ ବର୍ଷ ବିୟୋଗ କରିବା। 1ରୁ 2 ଯିବନି, ଏପଟୁ ଆଣିଲା 1, 11, 11ରୁ 2 ଗଲେ 9, ଏଠି ରହିଲା 1, 1ରୁ 0, 1 ଗଲେ 0, ଏଟା 0 ପଡ଼ିବ। ତାହେଲେ ଆମକୁ ହେଲା 9 ବର୍ଷ 4 ମାସ 13 ଦିନ। ସେମିତି ତୁମେ ତୁମ ଜନ୍ମ ତାରିଖ ଏଇଠି ଲେଖିକି ଉପର ଏଇଟା ସମାନ ରହିବ। ଆଜିର ତାରିଖ ହିସାବରେ ଯୋଉ ଦିନ ତମେ ହିସାବ କରିବ, ସେଇ ତାରିଖଟା ଏପଟେ ଲେଖିବ। ସେଇ ମାସ, ସେଇ ତାରିଖ ଏଇ ଉପରେ ଲେଖିବ। ତଳେ ତୁମର ଜନ୍ମ ତାରିଖ ତମେ ଲେଖିକି ଏଇଭଳିଆ ବିୟୋଗ କରିବ। 17 ନମ୍ବର ଦେଖିବା ଏବେ। 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, 57ରୁ 77 ପର୍ଯ୍ୟନ୍ତ ଏମିତିଆ ପ୍ରଶ୍ନ ପଡ଼ିଥିଲେ ତମେ ପ୍ରଶ୍ନକୁ ଟିକେ ଧ୍ୟାନ ଦେଇକି ପଢିବ। ଦେଖ, ଏଠି ରୁ ଦେଇଛି, ଏଠି ପର୍ଯ୍ୟନ୍ତ ଦେଇଛି। ଏଇ ପର୍ଯ୍ୟନ୍ତ ଦେଇଥିଲେ କଣ କରିବା ନା, ସୂତ୍ର ହବ ତାର, ଯୋଉ ପର୍ଯ୍ୟନ୍ତ ଦେଇଛି 77, 57 ଠାରୁ, ତେଣୁ 77 ବିୟୋଗ 57। 77ରୁ 57 ଗଲେ 20। 20ରେ ପୁଣି ଆମେ 1 ଯୋଗ କରିବା, ସମାନେ 21ଟି ସଂଖ୍ୟା ଅଛି। 21ଟି ସଂଖ୍ୟା ଅଛି 57ରୁ 77 ପର୍ଯ୍ୟନ୍ତ, ଅର୍ଥାତ୍ 57 ବି ମିଶିବ, 77 ବି ମିଶିବ। ତେଣୁ 21ଟି ସଂଖ୍ୟା ଅଛି। ଯଦି ଆମର ଏମିତି ପ୍ରଶ୍ନ ଥିବ, 57ରୁ 77 ମଧ୍ୟରେ, ଦେଖ, ମଧ୍ୟରେ କେତୋଟି ସଂଖ୍ୟା ଅଛି, ମଧ୍ୟରେ କେତୋଟି ସଂଖ୍ୟା ଅଛି। ଦେଖ, ଏଠି ପର୍ଯ୍ୟନ୍ତ ଆସିଲା, ଏଠି ମଧ୍ୟରେ ଆସିଲା। ତାହେଲେ ଏଇଟା କେମିତି ବାହାରିବ? ଏଇଟା ବି ସେଇ ସମାନ ସୂତ୍ର। ଦେଖ, ସେଇ 77 ବିୟୋଗ 57 ସମାନ 20, କିନ୍ତୁ ଏଥିରୁ 1 ବିୟୋଗ ହବ। 20ରୁ ବିୟୋଗ ହେଲେ 19। ଅର୍ଥାତ୍ ଏଇ ଦୁଇଟା ସଂଖ୍ୟା ମିଶିବନି। ତାର ମଝିରେ ଯୋଉ ସଂଖ୍ୟା ରହିଲା, 57 ଓ 77 ମଝିରେ ଯୋଉ ସଂଖ୍ୟା ରହିଲା, 58 ଠାରୁ 76 ପର୍ଯ୍ୟନ୍ତ, 58 ଆଉ 76, 57 ଆଉ 77 ମିଶିବ ନାହିଁ। ତେଣୁ ଏଠି 1 ବିୟୋଗ କରାହେଲା, ଏଠି 19ଟି ସଂଖ୍ୟା ହବ।
ତେଣୁ ପ୍ରଶ୍ନ ପଢ଼ିଲା ବେଳେ ଧ୍ୟାନ ଦେଇକି ତମେ ପଢ଼ିବ, ଏଠି ପର୍ଯ୍ୟନ୍ତ ପଚାରିଛି କି ମଧ୍ୟରେ ପଚାରିଛି। ଯଦି ପର୍ଯ୍ୟନ୍ତ ପଚାରିଥିବ 1 ଯୋଗ ହବ, ମଧ୍ୟରେ ପଚାରିଥିଲେ 1 ବିୟୋଗ କରାହବ। ବାକି ଏଇ ସଂଖ୍ୟାରୁ ଏଇ ସଂଖ୍ୟା ବିୟୋଗ ଦୁଇଟା ଜାଗାରେ ସମାନ ରହିବ। ଏବେ ଦେଖିବା 18 ନମ୍ବର। 18 ନମ୍ବର ପ୍ରଶ୍ନ ହେଲା, ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମ ମା ଓ ବାପାଙ୍କର ବୟସ ମିଶି କେତେ? ଦେଖ, ବର୍ତ୍ତମାନ ତୁମର ବୟସ କେତେ? ବର୍ତ୍ତମାନ ତୁମର ବୟସ 8 ବର୍ଷ। ତୁମ ମା ତୁମଠାରୁ 21 ବର୍ଷ ବଡ଼, ଅର୍ଥାତ୍ ତମେ ଯେତେବେଳେ ଜନ୍ମ ହେଲ ତୁମ ମାଙ୍କୁ ସେତେବେଳେ 21 ବର୍ଷ ହେଇଥିଲା। ବର୍ତ୍ତମାନ ତୁମକୁ 8 ବର୍ଷ ହେଇଗଲାଣି। ତାହେଲେ ତମ ମା ତୁମଠୁ, ମାଙ୍କୁ ମଧ୍ୟ 8 ବର୍ଷ ବଡ଼, ବୟସ ଅଧିକା ହେଇଯିବଣି। ତାହେଲେ ମାଙ୍କର ବୟସ କେତେ ହବ? ମାଙ୍କର ବୟସ ହବ କେତେ? 21 ଯୋଗ 8 ସମାନେ 29 ବର୍ଷ ହବ। ସେମିତି ବାପାଙ୍କର ବୟସ, ବାପା ତୁମଠୁ 31 ବର୍ଷ ବଡ଼, ଅର୍ଥାତ୍ ତୁମେ ଯେତେବେଳେ ଜନ୍ମ ହେଲ ତୁମ ବାପାଙ୍କୁ 31 ବର୍ଷ ହେଇଥିଲା। ତୁମକୁ ବର୍ତ୍ତମାନ 8 ବର୍ଷ ହେଇଗଲାଣି, ତୁମ ବାପାଙ୍କୁ ମଧ୍ୟ 8 ବର୍ଷ ବଢିଯିବଣି। ତାହେଲେ ସେମିତି 31 ଯୋଗ 8 ସମାନେ 39 ବର୍ଷ। ବର୍ତ୍ତମାନ ତୁମ ବାପାଙ୍କର ମାଙ୍କର ବୟସ 29 ବର୍ଷ ଓ ବାପାଙ୍କର ବୟସ ହେଲା 39 ବର୍ଷ। ଦୁଇ ଜଣଙ୍କର ବୟସ ମିଶି, ଦୁଇ ଜଣଙ୍କର ବୟସ ମିଶି 29 ଯୋଗ 39 ସମାନେ 68 ବର୍ଷ। ଏବେ ଦେଖିବା 19 ନମ୍ବର। ରାମ ଓ ତାର ବାପାଙ୍କର ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ପ୍ରଶ୍ନ ପଢିଲା ବେଳେ ଧୀରେ ଧୀରେ ଏବଂ ବୁଝି ବୁଝିକିରି ପଢିବ। ଥରେ ନ ବୁଝିପାରିଲେ ଦୁଇଥର, ତିନିଥର, ଏମିତି ବାରମ୍ବାର ପ୍ରଶ୍ନ ପଢିବ। ଭଲରେ ପ୍ରଶ୍ନ ପଢିବ, ବୁଝିବ, ତାପରେ ଉତ୍ତର କରିବ। ଦେଖ, ରାମ ଓ ତା ବାପାଙ୍କର ବୟସ ମିଶି 37 ବର୍ଷ, କିନ୍ତୁ ରାମକୁ ବର୍ତ୍ତମାନ 7 ବର୍ଷ। ରାମକୁ ବର୍ତ୍ତମାନ 7 ବର୍ଷ, ତାହେଲେ ରାମ ଜନ୍ମ ହେଲା ବେଳେ ତା ବାପାଙ୍କୁ 7 ବର୍ଷ କମ୍ ଥିବ। ତେଣୁ 37ରୁ ଆମେ ବିୟୋଗ 7 କରିଦେଲେ ତା ବାପାଙ୍କର ଜନ୍ମ ହେଲା, ରାମ ଜନ୍ମ ହେଲା ବେଳେ ତା ବାପାଙ୍କୁ କେତେ ବର୍ଷ ଯେ ବାହାରିଯିବ। ରାମକୁ ବର୍ତ୍ତମାନ 7 ବର୍ଷ, କିନ୍ତୁ ସେ କହିଛି କଣ, ଦି ଜଣ ଯାକର ବୟସ ମିଶି 37 ବର୍ଷ। ଆମେ ଦେଖ ବାହାର କରିବା, ଦି ଜଣ ଯାକର ବୟସ ବର୍ତ୍ତମାନ ଦି ଜଣଙ୍କର ବୟସ ମିଶି 37 ବର୍ଷ, କିନ୍ତୁ ରାମକୁ ବର୍ତ୍ତମାନ 7 ବର୍ଷ, ତାହେଲେ ତା ବାପାଙ୍କୁ କେତେ ବର୍ଷ? ବର୍ତ୍ତମାନ ବାପାଙ୍କର ବୟସ ଦି ଜଣଙ୍କର ମିଶିକି 37, 37ରୁ ଆମେ 7 ବିୟୋଗ କରିଦେଲେ 30 ବର୍ଷ। ତାହେଲେ ବର୍ତ୍ତମାନ ତା ବାପାଙ୍କର ବୟସ ହେଲା 30 ବର୍ଷ, କିନ୍ତୁ 7 ବର୍ଷ ସେ କହିଛି ରାମକୁ ଜନ୍ମ ହେଲା ବେଳେ, ରାମ ଜନ୍ମ ଲାଭ କଲା ସମୟରେ ତା ବାପାଙ୍କୁ କେତେ ବର୍ଷ ହେଇଥିଲା? ଅର୍ଥାତ୍ ରାମ ଯେତେବେଳେ ଜନ୍ମ ହେଲା ତା ବାପାଙ୍କୁ 7 ବର୍ଷ କମ୍ ଥିବ, ଏବେ 7 ବର୍ଷ ବଢିଗଲାଣି। ତାହେଲେ 30 ବିୟୋଗ 7 ସମାନେ 23 ବର୍ଷ। ଅତଏବ ଏଠି ଲେଖିବ, ରାମ ଜନ୍ମ ଲାଭ କରିଥିଲା ସମୟରେ ତା ବାପାଙ୍କର ବୟସ ହେଲା 23 ବର୍ଷ। ଏବେ ଦେଖିବା 20 ନମ୍ବର। ଦେଖ, 20 ନମ୍ବର ପ୍ରଶ୍ନ ହେଲା, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି, ସେଗୁଡ଼ିକର ନମ୍ବର ହେଲା 1, 2 ଏମିତି 50 ପର୍ଯ୍ୟନ୍ତ। ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ଏଇଠି ସେ ଏଇଭଳିଆ ପ୍ରଶ୍ନ, 17 ନମ୍ବର ଭଳିଆ ପ୍ରଶ୍ନ ସେଇଟା। ଏ 20 ନମ୍ବର ପ୍ରଶ୍ନ ମଧ୍ୟ ଏଇ 17 ନମ୍ବର ପ୍ରଶ୍ନ ଭଳିଆ। ଦେଖ, ସେଇଟାରେ ପଚାରିଛି ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ସେମିତି ଦେଖ, ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ, ପଞ୍ଚମ ଠାରୁ 5 ଠାରୁ 27 ପର୍ଯ୍ୟନ୍ତ। ତେଣୁ ପର୍ଯ୍ୟନ୍ତ ଯେହେତୁ ଆମେ ଜାଣିଛେ, 27 ବିୟୋଗ 5 ସମାନେ 22, ସେଥିରେ ପୁଣି 1 ଯୋଗ କରିଦେବା, 23। ଅର୍ଥାତ୍ ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଆମର କେତେଟା ଗଛ ଅଛି? 23ଟି ଗଛ ଅଛି। 23ଟି ଗଛ ଅଛି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ 21 ନମ୍ବର ଠାରୁ ପଢ଼େଇବି।